ଅସହାୟ ମା ଝିଅଙ୍କର ଅବସ୍ଥା ଦେଖି ସାହାଯ୍ୟର ହାତ ବଢ଼ାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କୁନି ଝିଅ ମଧୁମିତା ନାଁକୁ ପର୍ବତଗିରି ବାଳନିକେତନରେ ରଖିବା ସହ ଡାକ୍ତରଖାନାରେ ମାଙ୍କର ଚିକିତ୍ସା ପାଇଁ ଦୁଇଟି ଆଟେଣ୍ଡାଣ୍ଟ ନିଯୁକ୍ତି ଦିଆଯାଇଛି। କିଛିଦିନ ତଳେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଜଣେ ରୋଗିଣା ମାଙ୍କୁ ଏକ କୁନି ଝିଅ ସେବା ଶୁଶ୍ରୂଷା କରୁଥିବାର ଖବର ପ୍ରକାଶ ପାଇଥିଲା। ଏହାପରେ ସମ୍ପୂର୍ଣ୍ଣ ଘଟଣାଟି ଲୋକଲୋଚନକୁ ଆସିଥିଲା। ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ହୋଇଥିଲେ। ତୁରନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରୋଗିଣା ମାଙ୍କ ପାଇଁ ଦୁଇ ଜଣ ସେବିକା ନିଯୁକ୍ତି କରାଯାଇଥିଲା। ଝିଅ ମଧୁମିତାକୁ ଚାଇଲ୍ଡ ଲାଇନର କର୍ମକର୍ତ୍ତାମାନେ ଆସି ପର୍ବତଗିରି ବାଳନିକେତନରେ ନେଇଥିଲେ।
ଯେ ଗୋଟେ ଛୋଟ ଫ୍ୟାମିଲିକୁ ଏତେ ଦୂର ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମିଳିଯିବାଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ରୋଗୀଟା ଖଟିଆରେ ପଡ଼ିଥିଲା, ତା ଛୁଆଟା ତାକୁ ଖାଦ୍ୟ ଖୁଆଉଥିଲା। ଗୋଟେ ମର୍ମନ୍ତୁଦ ଦୃଶ୍ୟ, ଗୋଟେ କରୁଣ ଦୃଶ୍ୟ ସମସ୍ତଙ୍କର ଆମର ଆଖିରେ ପଡ଼ୁଥିଲା। କିନ୍ତୁ ଯେତେବେଳେ ଜିଲ୍ଲାପାଳ ମହାଶୟ, ଜିଲ୍ଲା ପ୍ରଶାସନ ଖବର ପାଇଲେ, ତତ୍ପରତାର ସହିତ ସେମାନେ ପଦକ୍ଷେପ ନେଲେ, ଯାହାକି ଆଶ୍ଚର୍ଯ୍ୟଜନକ।
ତେବେ ମଧୁମିତା ସେଠାରେ ରହିଛି। ମେଡିକାଲରେ ତାର ମାର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ଦୁଇ ଜଣ ନିଯୁକ୍ତି ହୋଇଥିବା ଜାଣି ସେ ମନକୁ ହାଲୁକା କରିଛି। ଜିଲ୍ଲାପାଳ ମଧ୍ୟ ଉକ୍ତ ପରିବାରକୁ ଆର୍ଥିକ ସାହାଯ୍ୟ ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି ବୋଲି କହିଛନ୍ତି। ଏପରିକି ମଧୁମିତା ବଡ଼ ହୋଇ ଜଣେ ପୋଲିସ ଅଫିସର ହେବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସେଟା ଆପଣମାନଙ୍କର ଜରିଆରେ ଆମେ ନ୍ୟୁଜ୍ ପାଇଥିଲୁ ଯେ ଗୋଟେ ଛୋଟ ଝିଅଟା ତାର ମାର ଯତ୍ନ ନେଉଛି ବସି ଟିବି ୱାର୍ଡ଼ରେ। ଆଉ ସେଟା ବହୁତ ଆମକୁ ମୁଭ୍ କରିଥିଲା ଆଡ଼ମିନିଷ୍ଟ୍ରେସନକୁ ଏବଂ ଆମେ ଆମର ସୋସିଆଲ ୱେଲଫେୟାରର ଟିମ୍ ଏବଂ ଡିସିପିଓଙ୍କ ଟିମ୍, ଡକ୍ଟରମାନଙ୍କ ଟିମ୍ ଗୋଟେ ପଠାଇଥିଲୁ ଏବଂ ଯେନ୍ ତାର ମାଆକୁ କେୟାର ଦରକାର ଅଛି, ସେଟା ସବୁ ପ୍ରକାରର ଆମେ ତାର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି ଏବଂ ତାଙ୍କୁ ଗୋଟେ ନିକ୍ଷୟ ଭଲ୍ୟୁଣ୍ଟିୟର ମଧ୍ୟ ତାଙ୍କୁ ଦିଆଯିବ। ତା ଛଡ଼ା ତାଙ୍କୁ 15,000 ଟଙ୍କା ଆମେ ସିଏମ୍ଆର୍ଏଫ୍ରୁ ଦେବା ପାଇଁ ମଧ୍ୟ ଅର୍ଡ଼ର କରାହେଇଛି। ତା ଛଡ଼ା ଯେହେତୁ ସେ ଛୁଆଟା ଗୋଟେ ସେଥିରେ ରହି କରିକି ତାକୁ ମାଆର ଟ୍ରିଟମେଣ୍ଟ କରୁଥିଲା ଏବଂ ତାର ପାଠପଢ଼ା ଏସବୁରେ ବି ଅସୁବିଧା ହେଉଥିଲା, ତାର ଫ୍ୟୁଚରଟା ବି ଟିକେ ଅନସର୍ଟେନ୍ ଲାଗୁଥିଲା, ତାହେଲେ ସେତେ ତାକୁ ନେଇକରିକି ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ପାର୍ବତୀ ବାଲନିକେତନରେ ତାକୁ ରଖାଯାଇଛି ଏବଂ ସେ ବହୁତ ଖୁସି ଅଛି ସେ ଛୁଆଟା ଯେ ତାର ମାଆର ବି ଯତ୍ନ ନିଆଯାଉଛି ଏବଂ ସେ ବି ଆଗାମୀ ଦିନରେ ଭଲ ପାଠ ସାଠ ପଢ଼ିପାରବା ବୋଲିକି ସେ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।